ନୂତନଜିଲ୍ଲାଓଦୌରାଜଜଙ୍କକୋର୍ଟକାର୍ଯ୍ୟଳୟଉଦଘାଟନ। ନବରଙ୍ଗପୁର ଜିଲ୍ଲାର ନୂତନ କୋର୍ଟ କାର୍ଯ୍ୟାଳୟ ଉଦଘାଟନ ହୋଇଯାଇଛି। ଆଜି ସକାଳ 10ଟା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭ ଉଦଘାଟନ କରିଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଏହି କୋର୍ଟ କାର୍ଯ୍ୟାଳୟ ପ୍ରାୟ 6 ଏକର ଜମିରେ ନିର୍ମାଣ ହୋଇଛି। ଏଥିରେ ଚାରୋଟି ଲିଫ୍ଟ ରହିଛି ଏବଂ 11 ଗୋଟି କୋର୍ଟ ହଲ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣାଧୀନ ରହିଛି। ଏଥିରେ ସହିତ ଲାଇବ୍ରେରୀ, ବାର ହଲ୍ ଏବଂ ପାର୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କୋର୍ଟ କାର୍ଯ୍ୟାଳୟଟି ପ୍ରାୟ 23 କୋଟି ଟଙ୍କାରେ ନିର୍ମିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ନ୍ୟାୟମୂର୍ତ୍ତି ସି.ଆର୍. ଦାସଙ୍କ ସହ ରେଜିଷ୍ଟ୍ରି ଜେନେରାଲ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ସଭାପତି ଆଶିଷ ରଞ୍ଜନ ପଟ୍ଟନାୟକ ସହ ସମ୍ପାଦକ ରାମ ପାତ୍ର ଏବଂ ବହୁ ବରିଷ୍ଠ ଓକିଲ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।